ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 20 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଗାଁ ଆଉ ପଞ୍ଚାୟତ ସ୍ତରରେ କରୋନା ସହିତ ଲଢ଼ିବାକୁ ପଞ୍ଜୀକରଣ ବାଧ୍ୟତାମୂଳକ କରିଛନ୍ତି ସରକାର। ବାହାରୁ ଆସୁଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ। କଟକଣା ପରେ କେହି ବି ଲୋକ ଯଦି ବାହାର ରାଜ୍ୟରୁ ଗାଁକୁ ଫେରୁଛନ୍ତି, ତେବେ ସେମାନେ ପଞ୍ଚାୟତ ସ୍ତରରେ ନିଜର ସବୁତକ ତଥ୍ୟ ପଞ୍ଜୀକୃତ କରିବେ ବୋଲି ସୂଚନା ରହିଛି। ଫେରିଥିବା ବ୍ୟକ୍ତି ନିଜ ସହ ନିଜ ପରିବାର ସଦସ୍ୟ, ବନ୍ଧୁଙ୍କର ମଧ୍ୟ ପଞ୍ଜୀକରଣ କରିପାରିବେ। ଆଉ ସମସ୍ତେ 14 ଦିନ କ୍ୱାରେଣ୍ଟାଇନରେ ରହିବା ଜରୁରୀ। ଆଉ ସେ କ୍ୱାରେଣ୍ଟାଇନରେ ଯେଉଁମାନେ ରହିବେ, ସେମାନଙ୍କୁ ଖାଇବା, ରହିବା ଆଉ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯିବ। ତା ସହିତ କ୍ୱାରେଣ୍ଟାଇନରେ ରହିବା ପରେ 14 ଦିନ ପରେ ସେମାନଙ୍କୁ 2000 ଟଙ୍କା ସହାୟତା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ସରକାର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି ବୋଲି ସୂଚନା ରହିଛି, ଯାହାକି ସେମାନେ ସମସ୍ତ କଥା ବୁଝିବେ। ପଞ୍ଚାୟତ ସ୍ତରରେ କରୋନା ଯୁଦ୍ଧ ହେବ, ମାନେ ସମସ୍ତ ଲୋକମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିବ ଯେଉଁମାନେ ବାହାରୁ ଆସୁଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ବେଳେ ପ୍ରତିଟି ଜୀବନ ମୂଲ୍ୟବାନ। ଅସାଧାରଣ ପରିସ୍ଥିତିରେ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବାହାରେ ଥାନ୍ତୁ ବା ଓଡ଼ିଶା ଭିତରେ, ପ୍ରତିଟି ଓଡ଼ିଆଙ୍କ ଜୀବନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତେବେ ଲକଡାଉନ ପାଇଁ ରାଜ୍ୟ ବାହାରେ ଫସିଥିବା ଶ୍ରମିକ, ତୀର୍ଥଯାତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ କଷ୍ଟ ମୋତେ ତାଙ୍କୁ ଦୁଃଖ ଦେଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ତାଙ୍କର ସେଠକାର ସରକାରଙ୍କର ସବୁ ଉଦ୍ୟମ ସତ୍ତ୍ୱେ ସେମାନଙ୍କର ଜୀବନ ଏବେ ବି ସ୍ୱାଭାବିକ ହୋଇନାହିଁ। ତେଣୁ ବାହାରେ ଫସିଥିବା ପ୍ରତିଟି ଓଡ଼ିଆଙ୍କ ପାଇଁ ସେ ଚେଷ୍ଟା କରୁଛନ୍ତି କିପରି ମାନେ ଓଡ଼ିଶାକୁ ଆସିବେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ସଙ୍କଟ ସମୟରେ ମୋଦିଙ୍କର ନୂଆ ମନ୍ତ୍ର। କହିଲେ, ଘରେ ବନିଛି ନୂଆ ଅଫିସ ଏବଂ ଇଣ୍ଟରନେଟ୍ ପାଲିଟିଛି ନୂଆ ବୈଠକ ଘର। ଲିଙ୍କଡଇନ୍ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀଙ୍କୁ ଦେଲେ ଏହି ବାର୍ତ୍ତା। 4 ନମ୍ବର ଅପଡେଟ୍ ରହିଛି, କରୋନା ପରୀକ୍ଷା ପାଇଁ ଆଗେଇ ଆସିଲେ ରାଜଧାନୀବାସୀ, ଯାହାକି ଭୁବନେଶ୍ୱରକୁ ହଟସ୍ପଟ ମୁକ୍ତ କରିବା ପାଇଁ ଅଭିଯାନରେ ହେଲେ ସାମିଲ। ଗତ 3 ଦିନ ଭିତରେ ସଂଗ୍ରହ ହେଲା 2500 ନମୁନା ବୋଲି ସୂଚନା ରହିଛି। ଯେହେତୁ କରୋନା ଭାଇରସ ବେଶୀ ଆମ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ତେଣୁ ମାନେ ସେଇ ଜାଗାଟା ହଟସ୍ପଟ ଅଛି, ତାକୁ ହଟସ୍ପଟରୁ ଦୂରେଇବା ପାଇଁ ଏଭଳି ଅଭିଯାନ ଭୁବନେଶ୍ୱରରେ ହୋଇଛି ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,116ରେ ପହଞ୍ଚିଥିବା ବେଳେ ସୁସ୍ଥ ବର୍ତ୍ତମାନ ହେଇଛନ୍ତି 2301 ଜଣ ସୁସ୍ଥ ହୋଇଛନ୍ତି ଆଉ 519 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ରହିଛି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ଲକଡାଉନ କଟକଣା କୋହଳ ହେବ, ସୂଚନା ଦେଲେ ଜିଲ୍ଲାପାଳ। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ି ନେଇପାରିବେ, ତେବେ ମୋଟର ସାଇକେଲରେ ଜଣେ ଲେଖାଏଁ ଚାଳକ ରାସ୍ତାରେ ଯାଇପାରିବେ ବୋଲି ସୂଚନା ରହିଛି। ଆଉ ଚାରିଚକିଆ ଯାନରେ ଡ୍ରାଇଭର ବ୍ୟତୀତ ପଛରେ କେବଳ ଜଣେ ହିଁ ବସିପାରିବ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଉପରେ କୌଣସି ସମୟ ସୀମା ରହିବନି ବା ଆପଣମାନେ ଏତିକିରେ ଖୋଲିକି ଏତିକିଟାରେ ବନ୍ଦ କରିଦେବେ, କିଛି ସମୟ ସୀମା ରହିବନି ବୋଲି ସୂଚନା ରହିଛି। ଆଉ ବିନା କାରଣରେ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଉଛି ଏବଂ ସବୁବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଗୁଟକା, ପାନ, ଚା ଓ ମଦ ଦୋକାନ ସମସ୍ତ ବନ୍ଦ ରହିବ। ଏପ୍ରିଲ ମାସ 20 ବା ଆଜିଠାରୁ ଜିଲ୍ଲାରେ ନରେଗା କାର୍ଯ୍ୟକ୍ରମ ଚାଲିବ। ଆଉ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି କାର୍ଯ୍ୟ, ବିଲ୍ଡିଂ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ରାଜ୍ୟର 14,000 ବସ୍ ପ୍ରଭାବିତ, ଲକ୍ଷାଧିକ ପରିବାର ବର୍ତ୍ତମାନ ସଙ୍କଟରେ। ଓଡ଼ିଶାର 8000 ମାଲିକ ନିରାଶ। ଯେହେତୁ ଦିଲ୍ଲୀ ସରକାର ବସ୍ ଚାଳକଙ୍କ ପରିବାର ପ୍ରତିପୋଷଣ ପାଇଁ 5000 ଟଙ୍କା ଲେଖାଏଁ ଘୋଷଣା କରିଥିବା ବେଳେ ଓଡ଼ିଶା ସରକାର ଏ କ୍ଷେତ୍ରରେ ବହୁତ ପଛରେ ବା କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ସୂଚନା ରହିଛି। ଏ ସମ୍ପର୍କରେ ବସ୍ ମାଲିକ ସଂଘର ସଭାପତି ଲୋକନାଥ ପାଣି ଏବଂ ସମ୍ପାଦକ ଦେବେନ୍ଦ୍ର ସାହୁ ପ୍ରତିକ୍ରିୟା ରଖିଛନ୍ତି।
ଯାହାକି ପ୍ରତିବନ୍ଧକ ମେ ମାସ 3 ତାରିଖ ପର୍ଯ୍ୟନ୍ତ ରହିଛି, କାରଣ ଯାହାକି ମୋଦିଜୀ 3 ତାରିଖ, ମେ ମାସ 3 ତାରିଖ ପର୍ଯ୍ୟନ୍ତ ପୁରା ଦେଶ ଲକଡାଉନ୍ ଅଛି। ତ ତେବେ 3 ତାରିଖ ପରେ ମଧ୍ୟ କରୋନାର ବିପଦ ଟଳିବ ନାହିଁ ବୋଲି ସୂଚନା ରହୁଛି। ତ ସାମାଜିକ ଦୂରତା ନିୟମକୁ ଯଦି ପାଳନ ନ କଲେ ବସ୍ରେ ଲୋକ ଆସେ ଯାଆସ ବର୍ତ୍ତମାନ ଠିକ୍ ସେ କରିପାରିବେନି। ତେଣୁ ଅର୍ଥାତ୍ ବସ୍ ଚଳାଚଳ ଜୁନ୍ ମାସ ପରେ ସ୍ୱାଭାବିକ ହେବ ବୋଲି ସୂଚନା ରହୁଛି। ତ କେବେ ବସ୍ ଚଳାଚଳ କରିବ ଏନେଇ କୌଣସି ବର୍ତ୍ତମାନ ତଥ୍ୟ ଆସିନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ଯାହାକି ସୂଚନା ରହୁଛି, ଜୁନ୍ ମାସ ପରେ ଠିକ୍ ଭାବରେ ବସ୍ ଚଳାଚଳ କରିବ ବୋଲି ସୂଚନା ରହିଛି। ହୁଏତ ତା ପୂର୍ବରୁ ସରକାର ମଧ୍ୟ କିଛି ଘୋଷଣା କରିପାରନ୍ତି ରୁଲ୍ସ ରେଗୁଲେସନ୍ ଲଗେଇକି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମଧ୍ୟଭାଗ ସୁଦ୍ଧା କୋଭିଡ-19 ଟୀକା ପରୀକ୍ଷା ଶେଷ ହେବ ବୋଲି ଇଂଲଣ୍ଡ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗୁରୁବାର ଦିନ ପ୍ରଥମ ଥର ଲାଗି ଜଣେ ମଣିଷ ଦେହରେ ଇନଫ୍ଲୁଏଞ୍ଜା ଭୂତାଣୁ ଥିବା ଟୀକା ପ୍ରୟୋଗ କରାଯାଇଛି। ଅବଶ୍ୟ ସେ ବ୍ୟକ୍ତିଙ୍କର ସୁରକ୍ଷା ନିମନ୍ତେ ବ୍ୟାପକ ଅଧ୍ୟୟନ କରିବା ପରେ ଟୀକା ଲଗାଯାଇଛି। ଯଦି ମେ ମାସ ସୁଦ୍ଧା ଏହି ଟୀକାର ରୋଗ ପ୍ରତିଷେଧକ ଶକ୍ତି ମଜବୁତ କରେ, ତେବେ ପରୀକ୍ଷା ନିରୀକ୍ଷା ଆଗେଇ ଚାଲିବ ଏବଂ ଅଧିକା ଟୀକା ଉତ୍ପାଦନ ନିମନ୍ତେ ଯୋଜନା ହେବ ବୋଲି ସୂଚନା ରହିଛି। ତ ଯେତେ ଶୀଘ୍ର ଅଗଷ୍ଟ ମାସ ସୁଦ୍ଧା ଏ ପରୀକ୍ଷା ସରିଯିବ ବୋଲି ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ମେ ମାସ 3 ତାରିଖ ନୁହେଁ ବରଂ ମେ ମାସ 15 ତାରିଖରୁ ବିମାନ ରେଳ ଚଳାଚଳ ଆରମ୍ଭ ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଭାଗ ନେଇଥିବା ଜନୈକ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମେ ମାସ 15 ତାରିଖ ଦିନ ବିମାନ ଚଳାଚଳ ଆରମ୍ଭ ହୋଇପାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ୍ ନ୍ୟୁଜ୍ ନାହିଁ କି ଆପଣଙ୍କର ରେଳ ଚଳାଚଳ କେବେ କରିବ, ବିମାନ ଚଳାଚଳ କେବେ କରିବ। କିନ୍ତୁ ଯାହା ବି ତଥ୍ୟ ଆସିଛି, ଯାହାକି ମେ ମାସ 15ରୁ ଏସବୁ ଚାଲିପାରେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନର ପ୍ରଭାବ ଘରୋଇ ବସ୍, ଟ୍ରକ୍, କାର୍ ଆଉ ସମସ୍ତ ଚାରିଚକିଆ ଯାନ ଚଳାଇଥିବା ଡ୍ରାଇଭରମାନଙ୍କ ଉପରେ ପଡ଼ିଛି, ଯାହାକି ଗାଡ଼ି ଚଳାଚଳ ବନ୍ଦ ହେବାରୁ ସେମାନଙ୍କ ରୋଜଗାର ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ସେମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ଓଡ଼ିଶା ମୋଟର ଚାଳକ ସଂଘ ସମ୍ବଲପୁର ଶାଖା ପକ୍ଷରୁ ଦାବି କରାଯାଇଛି। ତ ଦେଖୁଛନ୍ତି, ଲକଡାଉନ ଯୋଗୁଁ ଗାଡ଼ି ଗୁଡ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ଯାହାକି ସେମାନେ ଯେଉଁ ରୋଜଗାର କରୁଥିଲେ ତ ସମ୍ପୂର୍ଣ୍ଣ ସେଇଟା ବନ୍ଦ ହେଇଯାଇଛି, ଯାହାକି ସେମାନଙ୍କର ପରିବାର ମଧ୍ୟ ବର୍ତ୍ତମାନ ବହୁତ କଷ୍ଟରେ ରହୁଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ଲକଡାଉନ କୋହଳ, ସନ୍ଧ୍ୟା ଯାଏଁ ଖୋଲିବ ଦୋକାନ। ଭଦ୍ରକ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ପନିପରିବା ଦୋକାନ ଭଦ୍ରକ ମ୍ୟୁନିସିପାଲିଟି ଆଉ ଏରେଇ ଗ୍ରାମ ପଞ୍ଚାୟତରେ ଅପରାହ୍ନ 1 ଯାଏଁ ଖୋଲିବ। ନହେଲେ ଭଦ୍ରକର ଜିଲ୍ଲାର ଅନ୍ୟ ସମସ୍ତ ସ୍ଥାନରେ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ପନିପରିବା ଦୋକାନ ବୋଲି ସୂଚନା ରହିଛି। ତ ସେହିପରି ଭାବେ mobile, computer, AC, cooler, fan, ଯାହାକି ସବୁ ପ୍ରକାର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ ଭଦ୍ରକ ମ୍ୟୁନିସିପାଲିଟି ସକାଳରେ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲିବ। ଜିଲ୍ଲାର ଅନ୍ୟ ସମସ୍ତ ସ୍ଥାନରେ ସନ୍ଧ୍ୟା 5ଟା ଯାଏଁ ଖୋଲିପାରିବ ଏହିସବୁ ଦୋକାନ ବୋଲି ସୂଚନା ରହିଛି। ତା ସହିତ କମ୍ପ୍ୟୁଟର ମରାମତି କରୁଥିବା ଲୋକ, ପ୍ଲମ୍ବର, ବଢ଼େଇମାନେ ସାମାଜିକ ଦୂରତା ରକ୍ଷା କରି ତାଙ୍କ କାମ ଆରମ୍ଭ କରିପାରିବେ। ଘର ନିର୍ମାଣ ସାମଗ୍ରୀ ଦୋକାନ, ସିମେଣ୍ଟ, ରଡ଼, ଲୁହା, ଚିପ୍ସ ଆଦି ଯୋଗାଣକାରୀ ବ୍ୟବସାୟିକ ସଂସ୍ଥାମାନେ ମଧ୍ୟ ତାଙ୍କ କାର୍ଯ୍ୟ କରିପାରିବେ ବୋଲି ସୂଚନା ରହିଛି। ତ ସେମାନେ ଭଦ୍ରକ ମ୍ୟୁନିସିପାଲିଟି ଅପରାହ୍ନ 1 ଆଉ ଗ୍ରାମାଞ୍ଚଳରେ ଅପରାହ୍ନ 5ଟା ଯାଏଁ ଦୋକାନ ଖୋଲା ରହିପାରିବ। ଦେଖନ୍ତୁ, କେବଳ ଭଦ୍ରକ ମ୍ୟୁନିସିପାଲିଟି ଜାଗାରେ 1 ପର୍ଯ୍ୟନ୍ତ ଏଇସବୁ ଦୋକାନ ଖୋଲା ରହିବ। ତାକୁ ଛାଡ଼ିକି ଅଲଗା ଯେଉଁ ଜାଗା ସବୁ ଅଛି ଭଦ୍ରକର, ସେଠି ସନ୍ଧ୍ୟା 5ଟା ଯାଏଁ ଏସବୁ ଦୋକାନ ଖୋଲା ରହିବ ବୋଲି ସୂଚନା ମିଳିଛି। ଯାହାକି ବହି ଦୋକାନ, ଷ୍ଟେସନାରୀ ଦୋକାନ ମଧ୍ୟ ଖୋଲା ରହିବ ଏହି ନିୟମ ଅନୁସାରେ ସକାଳ 6ଟାରୁ 1 ପର୍ଯ୍ୟନ୍ତ ବୋଲି ସୂଚନା ରହିଛି। ତାପରେ 12 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ଲକଡାଉନ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ଓ ପରୀକ୍ଷା ସ୍ଥଗିତ ରହିଛି। ୟୁପିଏସସି ଏକ୍ଜାମ ଆଉ ଏସ୍ଏସସି ପରୀକ୍ଷା ହେବ, ଏନେଇ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଯାହାକି ମେ ମାସ 3 ତାରିଖ ପରେ ୟୁପିଏସସି ଆଉ ଏସ୍ଏସସି ପରୀକ୍ଷା ତାରିଖ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ତ ଲକଡାଉନ ଉଠିବା ପରେ ପରୀକ୍ଷା କେବେ ହେବ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଆସନ୍ତା ଏପ୍ରିଲ ମାସ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ଆଶଙ୍କା ରହିଛି।
ତ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ବିଜୁ ମାରିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ବିଶେଷ କରି ବଲାଙ୍ଗୀର, ନବରଙ୍ଗପୁର, ବାଲେଶ୍ୱର, ଅନୁଗୁଳ, କେନ୍ଦୁଝର, ଭଦ୍ରକ, ରାୟଗଡ଼ା, କନ୍ଧମାଳ, ବାରିପଦା, ନୂଆପଡ଼ା, କୋରାପୁଟ, ଢେଙ୍କାନାଳ, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ଅବଲମ୍ବନ କରନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଭୁବନେଶ୍ୱରରେ କିଛି କୋହଳ ହେବ ନାହିଁ। ଭୁବନେଶ୍ୱରରେ ସରକାରୀ କର୍ମଚାରୀଙ୍କ ପାଇଁ ଗାଡ଼ିର ପାସ୍ ଆବଶ୍ୟକତା ପଡ଼ିବ ନାହିଁ। ସେମାନେ ନିଜର ID card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଚିଠିକୁ ଦେଖାଇ ନିଜ ଅଫିସକୁ ଯାଇପାରିବେ ବୋଲି ସୂଚନା ରହିଛି। ତ ଏହି ଚିଠି କିମ୍ବା ID card ଦେଖାଇ କୌଣସି ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇ ପାରିବେ ନାହିଁ। ଆଗାମୀ ନିର୍ଦ୍ଦେଶ ଯାଏଁ କଟକଣା ବଳବତ୍ତର ରହିବ, ଯାହାକି ଭୁବନେଶ୍ୱରବାସୀଙ୍କ ସହଯୋଗ କାମନା କରୁଛି ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 15 ନମ୍ବର ଅପଡେଟ୍ ରହିଛି, ମେ ମାସ 3 ପରେ ବି ବିମାନ ଆଉ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍ ରହିଛି। ଟ୍ରେନ୍ ଚଳାଚଳ, ବିମାନ ଉଡ଼ାଣ ସ୍ଥଗିତ ଅବଧି ବଢ଼ାଇବାକୁ ପିଏମ୍ଓକୁ ଦିଆଗଲା ପ୍ରସ୍ତାବ। ଗାଡ଼ି ଚଳାଚଳ ନେଇ କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଭାଗୀୟ ମନ୍ତ୍ରୀଙ୍କ କଥା ଅନୁସାରେ ଗାଡ଼ି ଚଳାଚଳ କରିବା ନେଇ ବିଚାର ବିମର୍ଶ ଚାଲିଛି। ସମନ୍ୱୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ତ ଯେବେ ବି ନିଷ୍ପତ୍ତି ନିଆଯିବ, ସମସ୍ତଙ୍କୁ ଜଣାଯିବ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବସ୍ କି ଟ୍ରେନ୍ ଚଳାଚଳ କେବେ କରିବ, କୌଣସି ପ୍ରକାର ଇନଫର୍ମେସନ୍ ସଠିକ୍ ଆସିନି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ତାଲା ପଡ଼ିଛି ହେଲେ କାରବାର ଚାଲିଛି। ହ୍ୱାଟ୍ସଅପ୍ ଗ୍ରୁପରେ ଚାଲିଛି ମଦ କଳାବଜାରୀ। ପୋଲିସ ପଞ୍ଝାରେ ପଡ଼ିଲା 900 ପେଟି ବିଦେଶୀ ମଦ। ଚା ଦୋକାନରେ ଚା କେଟିଲିରେ ମଦ ବିକ୍ରି ହେଉଥିବା ଖବର ପାଇବା ପରେ ପୋଲିସ ଆରମ୍ଭ କରିଥିଲା ଜୋରଦାର ଚଢ଼ାଉ, ଯାହାକି ପେଟ୍ରୋଲିଂ ବେଳେ ପୋଲିସ ହାତରେ ଧରା ପଡ଼ିଥିଲା ମାଲ ବୋଝେଇ ଟ୍ରକ୍। ଟ୍ରକରୁ 900 ପେଟି ବିଦେଶୀ ମଦ ଜବତ କରାଯାଇଛି, ଯାହାର ବଜାର ଦର ପ୍ରାୟ 1 କୋଟି ବୋଲି ଅନୁମାନ କରାଯାଇଛି। ଯାହାକି କଟକ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି। ଆଉ ଦେଖନ୍ତୁ, ବହୁତ ସାରା ଲୋକ କାଳିଆ ଯୋଜନାକୁ ନେଇ କମେଣ୍ଟ କରୁଛନ୍ତି। ତ ମୁଁ ସମସ୍ତଙ୍କୁ କହି ରଖୁଛି, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଆଉ PM କିଷାନ ଯୋଜନାର ଯେଉଁ ଏପ୍ରିଲ ମାସ ପଇସା ଟ୍ରାନ୍ସଫର କରାଯାଇଥିଲା, ତ ବହୁତ ଲୋକଙ୍କୁ ମିଳିଛି। ତ ଯେଉଁମାନଙ୍କର ପେଣ୍ଡିଂ ବାଇ ଷ୍ଟେଟ୍ ବା କିଛି ଆପ୍ରୁଭ୍ ହେଇନଥିଲା, ପ୍ରାୟ ସେମାନଙ୍କୁ ମିଳିନି ବୋଲି ସୂଚନା ରହୁଛି। ଆଉ ଯାହା ବି ପଇସା, ଗ୍ୟାସ୍ ପଇସା ହେଉ କି ଜନଧନ ଯୋଜନା ପଇସା ହେଉ, ଆପଣଙ୍କୁ ପୁଣି ନେକ୍ସଟ ମାସ ପ୍ରଥମ ସପ୍ତାହରେ ସମସ୍ତଙ୍କୁ ମିଳିଯିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।